ପାର୍ବଣ ଆଣିବ ବିପଦ। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଫୋକସ୍। କଡ଼ାକଡ଼ି ହେବ କରୋନା କଟକଣା। ପୂଜା ସମୟରେ ଭିଡ଼ ବଢ଼ାଇପାରେ ସଂକ୍ରମଣ। ଗହଳିଠାରୁ ଦୂରେଇ ରହିବାକୁ ଲୋକଙ୍କୁ ସତର୍କ ଓ ସଚେତନ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକା ପାଳନ କରିବା ସହ ପାର୍ବଣ ସମୟରେ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବା ସହ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଫୋକସ୍ କରାଯାଇଛି। ତେଣୁ ସାମାନ୍ୟ କରୋନା ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି।
ଆପଣଙ୍କର ଏଇ ଯେଉଁ ପାର୍ବଣ ବେଳେ ନିଶ୍ଚିତ ଭାବରେ କଥା ହେଉଛି, ଆମେ ଆଶଙ୍କା କରିବା ଯେ ଲୋକମାନଙ୍କର ଭିଡ଼ଭାଡ଼ ଯୋଗୁଁ ଟିକେ ସାମାନ୍ୟ ପରିମାଣରେ କୋଭିଡ଼ ସଂକ୍ରମଣ ବଢ଼ିପାରେ। ତେଣୁ ପ୍ରିଭେନ୍ସନ୍ ପାଇଁକି କ'ଣ ଦରକାର, ସେଇ ଗୋଟିଏ କଥା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ସମସ୍ତେ ପାଳନ କରନ୍ତୁ, ଯଥା ସେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଭିଡ଼ଭାଡ଼କୁ ଆଭଏଡ଼ କରନ୍ତୁ। ବାହାର ଯେତେବେଳେ କୋଭିଡ଼ ସଂକ୍ରାନ୍ତୀୟ କୌଣସି ଲକ୍ଷଣ ଦେଖାଯାଉଛି, ତୁରନ୍ତ ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସେଇଟାକୁ ଜଣାନ୍ତୁ।
ପ୍ରଥମ ନେଇ ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଉଛନ୍ତି ଲୋକେ। ସମୟ ପୁରି ଯାଇଥିଲେ ମଧ୍ୟ 28 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ତୁରନ୍ତ ଜିଲ୍ଲା ସ୍ତରରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ଚିହ୍ନଟ କରି ଟିକାକରଣରେ ସାମିଲ କରିବାକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଦୈନିକ 4 ଲକ୍ଷ ଟିକାକରଣ ପାଇଁ ଟିକା କେନ୍ଦ୍ରକୁ 1800କୁ ବୃଦ୍ଧି କରାଯାଇଛି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଟାର୍ଗେଟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଆମର ଆଜି ସୁଦ୍ଧା ଯେତିକି ଟୀକାକରଣ ହେଇଛି, 3 କୋଟି 4 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆମ ପାଖରେ ବର୍ତ୍ତମାନ ବି ଟୀକା 14 ଲକ୍ଷ ଟୀକା ମହଜୁଦ ଅଛି। ଆଜି ଆମର 1800 କେନ୍ଦ୍ରରେ ଟୀକାକରଣ ଚାଲିଛି, ଯେଉଁଥିରେ କି ଆମର ଧାର୍ଯ୍ୟ ରହିଛି ଆଜି ଯେମିତି 4 ଲକ୍ଷ ଟାର୍ଗେଟ୍ ଆମେ ହାସଲ କରିବୁ। ଗତକାଲି 3,34,000 ଟୀକା ଆମେ ଦେଇଥିଲୁ, ଆଜି ତାକୁ ବଢ଼େଇକି 4 ଲକ୍ଷ ଡୋଜ୍ ଟୀକା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି।
ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2022 ମାର୍ଚ୍ଚ ସୁଦ୍ଧା ଛୋଟ ଛୋଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।